ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲୁସି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ନ୍ୟୁଜ୍ ଟାଇମ୍କୁ। ପ୍ରଥମେ ଆସନ୍ତୁ ନଜର ପକାଇବା। ବ୍ରହ୍ମପୁରରେ ଖଲିକୋଟ କଲେଜ ପଡ଼ିଆ, ରାମଲିଙ୍ଗେଶ୍ୱର ପାର୍କ, ଭିବି ଗିରି ଗାର୍ଲସ ହାଇସ୍କୁଲ ଓ ତେଲୁଗୁ ଗାର୍ଲସ ହାଇସ୍କୁଲରେ ଟିକାକରଣ ଚାଲିଛି। ଟାଉନ ଥାନା ଦ୍ୱାରା ବ୍ୟାପକ ବ୍ୟବସ୍ଥା କରାଯାଇଛି। କାଳବୈଶାଖୀର ପ୍ରଭାବ ବ୍ରହ୍ମପୁରରେ ଦେଖାଦେଇ ନଥିଲେ ମଧ୍ୟ ବ୍ରହ୍ମପୁରରୁ 40 କିଲୋମିଟର ଦୂରରେ ଥିବା ଜାମୁନି ରାଧା ମଠ ସାହିରେ ଦେଖିବାକୁ ମିଳିଛି। ବ୍ରହ୍ମପୁରର ଟାଉନ ଥାନା ପୋଲିସ ଷ୍ଟେସନର ଷ୍ଟାଫମାନଙ୍କ ଦ୍ୱାରା ବ୍ରହ୍ମପୁର ସ୍ଥିତ ଗିରି ମାର୍କେଟ ଛକ ଓ ଗେଟ୍ ବଜାର ଛକରେ bike, helmet, RC, DL, mask checking କରାଯାଉଛି। ଗିରଫ ହେଲେ ଆଇସିୟୁ ବେଡ୍ ଠକ। 47ରୁ ଅଧିକ ଲୋକଙ୍କ ଠାରୁ 4000 ଲେଖାଏଁ ଟଙ୍କା ଠକାମି କରି ଖସି ଯାଇଥିଲେ ବିଟେକ୍ ଛାତ୍ର, ଗିରଫ କଲା ଦିଲ୍ଲୀ ପୋଲିସ। କରୋନା ଯୁଦ୍ଧ ଜିତିଲେ 98 ବର୍ଷର ବୃଦ୍ଧ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା କଲେ ପରିବାର ଲୋକେ। ଧୀରେ ଧୀରେ ବଦଳୁଛି ଦିଲ୍ଲୀର ଚିତ୍ର। ଏବେ 700 ନୁହେଁ, 582 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଆବଶ୍ୟକ। ଆମେ କେନ୍ଦ୍ରକୁ ଚିଠି ଲେଖିଛୁ, ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳ, ସବ୍ କଲେକ୍ଟର, ପୂର୍ତ୍ତ ବିଭାଗର ଇଞ୍ଜିନିୟର ଏମ୍କେସିଜି ଅକ୍ସିଜେନ୍ ପ୍ଲାଣ୍ଟ କାମ କିପରି ଶୀଘ୍ର ସରିବ ତାହା ତଦାରଖ କରୁଥିବା ଦେଖିବାକୁ ମିଳିଛି। 107 ବର୍ଷୀୟ ଅସହାୟ ବୃଦ୍ଧାଙ୍କ ଶବ ସତ୍କାର କୋଭିଡରେ ମୃତ୍ୟୁ ହୋଇଯାଇଛି କହି କେହି ଛୁଇଁନଥିବା ବେଳେ ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶା ବାଲେଶ୍ୱର ଶାଖାର ସ୍ୱେଚ୍ଛାସେବୀ ପହଞ୍ଚି ଅନ୍ତିମ ଶବ ସଂସ୍କାର କରିଛନ୍ତି। ମହେଶ ମଲ୍ଲିକ, ପ୍ରଦ୍ୟୁମ୍ନ ଜେନା, ସ୍ମୃତିରଞ୍ଜନ ବାରିକ, ସଞ୍ଜୟ ଜେନା, ମଳୟ ଜେନା ପ୍ରମୁଖ ଜାଣିବା ପରେ ଖୁବ୍ କମ୍ ସମୟ ମଧ୍ୟରେ ସେଠାରେ ପହଞ୍ଚି ପିପି କିଟ୍ ପିନ୍ଧି ଶବ ସତ୍କାର କରିଥିଲେ। ଭୁବନେଶ୍ୱରରେ ଭୂତାଣୁ ଭୟ। କାଲି ଚିହ୍ନଟ ହେଲେ 1109 କରୋନା ଆକ୍ରାନ୍ତ। ସେପଟେ ସୁସ୍ଥ ହେଲେ 1077 ଜଣ। ସ୍କାଏ ମିଟରର ଆକଳନ, ଚଳିତ ମାସ ଶେଷ ସୁଦ୍ଧା କେରଳ ଛୁଇଁବ ମୌସୁମୀ। ଆଜିର ନ୍ୟୁଜ୍ ଟାଇମ୍କୁ ଏଇଠି ସମାପ୍ତ କରୁଛି। ପୁଣି ଥରେ ଆସିବି କିଛି ନୂଆ ଖବର ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।